ଶାଳିନିଆ ଜିଆର୍ଏସ୍ ବଦଳି ପାଇଁ ବିଡିଓଙ୍କ ଦ୍ୱାରସ୍ଥ ହେଲେ ପଞ୍ଚାୟତବାସୀ।
ନମସ୍କାର, ମୁଁ ସୁମିତ୍ରା ଜେନା, ଶାଳିନିଆ ସରପଞ୍ଚ। ମୁଁ ଆଜି ଆସିଥିଲି, ଆମ ଜିଆର୍ଏସ୍ ଠିକ୍ ଭାବରେ ପଞ୍ଚାୟତର ଦାୟିତ୍ୱ ତୁଲେଇ ପାରୁନାହାନ୍ତି। ଆଉ 3 ମାସ ହେଲା ସେ ତ ପଞ୍ଚାୟତ ମାଟି ମାଡ଼ୁନାହାନ୍ତି। ଆମେ ବିଡ଼ିଓ ମ୍ୟାଡ଼ାମକୁ ଆସିଥିଲୁ ସେଇ ବାବଦରେ ଜଣାଇବା ପାଇଁ। ଆମେ ଚାହୁଁଛୁ ଆମ ଜିଆର୍ଏସ୍ ଚେଞ୍ଜ କରିବା ପାଇଁ।
ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଅନ୍ତର୍ଗତ ଶାଳିନିଆ ପଞ୍ଚାୟତ ଜିଆର୍ଏସ୍କୁ ବଦଳି ନେଇ ପଞ୍ଚାୟତବାସୀଙ୍କ ଅଭିଯୋଗ। ପଞ୍ଚାୟତ ନିର୍ବାଚନ ପରଠାରୁ ପଞ୍ଚାୟତ କାର୍ଯ୍ୟାଳୟକୁ ଜିଆର୍ଏସ୍ ଆସୁନଥିବା ସହ ପୂର୍ବତନ ସରପଞ୍ଚଙ୍କ ଝିଅ ନିଜେ ସେହି ପଞ୍ଚାୟତରେ ଜିଆର୍ଏସ୍ ଥିବାରୁ ମନମୁଖୀ କାର୍ଯ୍ୟ କରୁଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଯାହାଫଳରେ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ବାଧା ସୃଷ୍ଟି ହୋଇଛି। ଏହାକୁ ତଦନ୍ତ କରି ଶାଳିନିଆ ଜିଆର୍ଏସ୍କୁ ଅନ୍ୟତ୍ର ବଦଳି କରିବା ସହ ଅନ୍ୟ ଜିଆର୍ଏସ୍କୁ ଶାଳିନିଆ ପଞ୍ଚାୟତକୁ ଆଣିବା ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି।
ଶାଳନିଆ ପଞ୍ଚାୟତ ସମିତିସଭ୍ୟ। ତ ଆଜି ଆମେ ଆସିଥିଲୁ ବିଡ଼ିଓଙ୍କୁ ଭେଟିବାକୁ କି ଆମ ପଞ୍ଚାୟତରେ 4-5 ମାସ ହେବ ଜିଆର୍ଏସ୍ ନା କୌଣସି କାମ କରୁଛନ୍ତି ନା ଜନସାଧାରଣଙ୍କ କଥା ଶୁଣୁଛନ୍ତି। ତ ଆମର ବହୁତ, ଆମେ ଯେତେବେଳେ ପ୍ରଥମେ ନିର୍ବାଚିତ ହେଲୁ, ଲୋକମାନଙ୍କର ପ୍ରତିଶ୍ରୁତି ପୂରଣ କରିବା ପାଇଁ ନିର୍ବାଚିତ ହେଇଛୁ। ତ ଲୋକମାନେ ଏବେ ଆସୁଛନ୍ତି, ତାଙ୍କର ବହୁତ ଘର ହେଇଯାଇଛି, ଛାତ ପଡ଼ିଯାଇଛି, କୌଣସି ଏନ୍ଆର୍ଜିଏସ୍ ପଇସା ଏପର୍ଯ୍ୟନ୍ତ ପାଇନାହାନ୍ତି। କେଉଁଠି 2ଟା କିସ୍ତି, 3ଟା କିସ୍ତି ପାଇଛନ୍ତି, ତାକୁ ରଖିଦେଇଛନ୍ତି। ଆଉ ବହୁତ ଜାଗାରେ ଯେଉଁମାନେ ଇଲିଜିବୁଲ୍ ସେମାନଙ୍କୁ ମିଛଟାରେ ଫସେଇ କହୁଛନ୍ତି ଯେ ଏମାନେ ଚାକିରି କରିଛନ୍ତି, ଜମି ଅଛି, ଏସା ତେସା କହି ସେମାନଙ୍କର ଇଣ୍ଟରନାଲ ରାଜନୈତିକ ଆକ୍ରୋଶ ପକାଇକି ସବୁ ଘର ସେମାନେ ବନ୍ଦ କରିଦେଉଛନ୍ତି। କାହିଁକି ନା ଯେହେତୁ ତାଙ୍କ ବାପା ଥିଲେ ପୂର୍ବତନ ସରପଞ୍ଚ, ତ ବର୍ତ୍ତମାନ ସେ ତାଙ୍କ ବାପା ଯେହେତୁ ସରପଞ୍ଚରୁ ବିଦାୟ ନେଇଯାଇଛନ୍ତି, ସେଥିପାଇଁ ସେ ଆକ୍ରୋଶଲି ଆମମାନଙ୍କୁ ହଇରାଣ କରିବା ପାଇଁ ସାଧାରଣ ଲୋକ, ଜନସାଧାରଣ ବହୁତ ହଇରାଣ ହେଉଛନ୍ତି, ସେମାନଙ୍କ ଘର ପାଉନାହାନ୍ତି। ଆଉ ବହୁତ କିଛି ଏନ୍ଆର୍ଜିଏସ୍ କାମ ଯାହାକି ଆଜି ପର୍ଯ୍ୟନ୍ତ ଅଧପାନ୍ତରା ହେଇ ପଡ଼ିଛି, କୌଣସି ଲୋକମାନଙ୍କୁ ବିଲ୍ ଫିଲ୍ କରୁନାହାନ୍ତି, କିଛି କରୁନାହାନ୍ତି। ତ ସେଥିପାଇଁ ଆମେ ବିଡ଼ିଓ ମ୍ୟାଡ଼ାମକୁ ଆସିଥିଲୁ, ଦେଖା କରିଥିଲୁ କି ଆମର ଜିଆର୍ଏସ୍କୁ ଚେଞ୍ଜ କରାଯାଉ। ଯଦି ଚେଞ୍ଜ ଆଜିକା ଦିନରେ ଯଦି ଜିଆର୍ଏସ୍ ଚେଞ୍ଜ ନ କରାଯାଏ, ତ ଆଗାମୀ ଦିନରେ ଆମେ ଜନ ଆନ୍ଦୋଳନ କରିବୁ, ଯାହା ପରିଣାମ ହେବ ସମସ୍ତେ ଏଥିପାଇଁ ବିଡ଼ିଓ ହିଁ ଦାୟୀ ରହିବେ।
କେନ୍ଦୁଝର ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।